ସହର ହେଉ କି ନଗର ହେଉ, ଲୋକମାନଙ୍କ ବ୍ୟବସାୟରେ ବ୍ୟବସାୟୀମାନେ କିଛି କ୍ରୟ ବିକ୍ରୟ କରିବାକୁ ହେଲେ ଗ୍ରାହକମାନଙ୍କ ଭିଡ଼ ହୋଇଥାଏ। ହେଲେ କ'ଣ ହେଲା, ସହର ଲୋକ ଯେମିତି ଯାହା ଚାହିଁବେ ତାହା ସଙ୍ଗେ ସଙ୍ଗେ ତାଙ୍କ ଦରକାର ଜିନିଷ କ୍ରୟ କରି ଆଣିପାରନ୍ତି, କିନ୍ତୁ ଗ୍ରାମାଞ୍ଚଳ ତାର ଓଲଟା। ଗ୍ରାମାଞ୍ଚଳର ଗ୍ରାମରେ ଛୋଟ ଛୋଟ କିରାଣୀ ଦୋକାନ ଥାଏ, କିନ୍ତୁ ସେଠାରେ ସବୁ ଜିନିଷ ଲୋକେ ପାଇପାରନ୍ତି ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକର ସହରକୁ ଯାଇ ଆବଶ୍ୟକ ପଡ଼ୁଥିବା ଜିନିଷ କ୍ରୟ କରିବା ପାଇଁ ଯାଇଥାନ୍ତି। ଏହିପରି ଗ୍ରାମାଞ୍ଚଳର ସମସ୍ୟାକୁ ନେଇ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମରେ ସୋମବାର ନୂତନ ବଜାର କରିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ଯେଉଁ ଲୋକମାନେ ସହରକୁ ଯାଇ ନିଜର ଆବଶ୍ୟକ ଜିନିଷ କିଣିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଗାଡ଼ି ଭଡ଼ା ସହ ପରିଶ୍ରମ କରି ଯିବାକୁ ପଡ଼ୁଥିବା ଅର୍ଥ କିଛି ବଳକା ରଖିବା ପାଇଁ ବିରିକୋଟ ଗ୍ରାମରେ ସୋମବାର ହାଟ ବସାଇବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମ ଗ୍ରାମରେ କରୋନା କଟକଣା ହଟିଲା ପରେ ସୋମବାର ହାଟ ବସିଛି। ଏଥିରେ ବିରିକୋଟ ଗ୍ରାମର ପାଖାପାଖି ଗ୍ରାମର ସମସ୍ତେ ଏହି ସୋମବାର ହାଟ ଉପରେ ନିର୍ଭର କରିଥାନ୍ତି। ଆଜି ଅର୍ଥାତ୍ 26 ଡିସେମ୍ବର 2022 ତାରିଖ ସୋମବାର ବଜାରରେ ବ୍ୟବସାୟୀ ସହ ଗ୍ରାହକମାନଙ୍କ ବହୁତ ଭିଡ଼ ହୋଇଥିବା କାରଣ ଆସନ୍ତା ଜାନୁଆରୀରେ ଆଦିବାସୀମାନଙ୍କ ପୁଷ୍ପର୍ବ ଅଛି। ତେଣୁ ଲୋକେ ଆଜି ଲୋକମାନଙ୍କର ଶେଷ ବଜାର ଭଳି ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଥିବା ଜଣାପଡ଼ୁଛି। ଏଣୁ ସମସ୍ତଙ୍କୁ ଅନୁରୋଧ ବନ୍ଧୁଗଣ, ସୋମବାର ବଜାର ବିରିକୋଟକୁ ଆସି ଯାହା ବ୍ୟବସାୟ କରିବା ହେଉ କି କିଛି କ୍ରୟ କରିବାକୁ ହେଲେ ସହରକୁ ନ ଯାଇ ବିରିକୋଟ ଗ୍ରାମକୁ ଆସନ୍ତୁ। ଏହି ବଜାରରେ ଲୁଗା, ଚପଲ, ଟିଫିନ୍ ଦୋକାନ, ଫଳ, ସବୁଜ ପନିପରିବା, ଫେନ୍ସି ଜିନିଷ, ବାସନକୁସନ ସହ ଅନେକ ଦୋକାନ ବସାଇଥିଲା। ସୋମବାର ହାଟରେ ବିରିକୋଟ ଗ୍ରାମରେ କେବେ ହାଟ କି ବଜାର ହୋଇନଥିଲା। ବର୍ତ୍ତମାନ ସୋମବାର ବଜାର ନୂଆରେ ଆରମ୍ଭ ହୋଇ ପ୍ରାୟ 2-3 ବର୍ଷ ହେଲା। ସୋମବାର ହାଟକୁ ନେଇ ଅଞ୍ଚଳବାସୀ ବହୁତ ଖୁସିରେ ଲହର ଖେଳିଯାଇଛି। ବିରିକୋଟ ଗ୍ରାମରେ ପ୍ରତି ସୋମବାର ହାଟ ହୋଇଥାଏ। ସୋମବାର ହାଟ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।